ନମସ୍କାର, ସ୍ୱାଗତ ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ନୂତନ ଖବର। ଯଦି ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ। ହଁ ଆଜ୍ଞା, ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। 10 ଗ୍ରାମ ସୁନା 70,000କୁ ଖସିବ, ବିଶେଷଜ୍ଞ କହିଲେ ଏପରି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳୁଛି। କେତେ ଦାମ କମୁଛି ତ ଆଉ କେବେ ହଠାତ୍ ବଢ଼ିଯାଉଛି। ଏହାଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାରୁ ଖସିବ କି ନା ଏଠାରୁ ପୁଣି ବଢ଼ିବ? ହଁ ଆଜ୍ଞା, ବଜାର ବିଶେଷଜ୍ଞ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଯାଏ। ହ୍ରାସ ପାଉଥିବା ବିଶ୍ୱ ଉତ୍ତେଜନା ସୁନା ଚାହିଦାକୁ ପ୍ରଭାବିତ କରେ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଓ ମଧ୍ୟପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଟଣି ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବରେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଥିବା ସଂକେତ ମିଳୁଛି। ଏହାର ପରିଣାମରେ ନିବେଶକ ସୁନାରୁ ଟଙ୍କା ବ୍ୟବହାର କରି ସେୟାର ବଜାରରେ ଲଗାଉଛନ୍ତି, ଯାହା ସୁନା ଦାମକୁ ଆହୁରି ଦୁର୍ବଳ କରୁଛି। ତେବେ କ'ଣ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 70,000 ପର୍ଯ୍ୟନ୍ତ ଖସିପାରେ କି? ବଜାର ବିଶେଷଜ୍ଞ ମତରେ ଯଦି ଆନ୍ତର୍ଜାତୀୟ ବଜାରରେ ସୁନା ମୁଖ୍ୟ ସପୋର୍ଟ ଲେଭେଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତାଠାରୁ ଅଧିକ କମ୍ ହୋଇପାରେ। ଏହା ସହିତ ଯଦି ଡଲାର ତୁଳନାରେ ଟଙ୍କା ମାନେ ରୁପିଆ ମଜବୁତ ହୁଏ, ତେବେ ସୁନା ଆହୁରି ଶସ୍ତା ହେବାର ସମ୍ଭାବନା ରହିଛି। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା କମ୍। ଆଗାମୀ କିଛି ଦିନ ଧରି ଦାମରେ ହ୍ରାସ ବୃଦ୍ଧି ଜାରି ରହିବ ଏବଂ ଦର ହ୍ରାସ ଧୀରେ ଧୀରେ ହେବ। ତେବେ ଗ୍ରାହକଙ୍କ ପାଇଁ ମଧ୍ୟ ବିଶେଷଜ୍ଞଙ୍କର କିଛି ପରାମର୍ଶ ରହିଛି, ତାହା ମଧ୍ୟ ଆପଣମାନେ ଜାଣନ୍ତୁ। ଏହି ଅନିଶ୍ଚିତ ପରିସ୍ଥିତିରେ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଏକାଥରେ ବହୁତ ସୁନା କିଣିବାରୁ ଦୂରେଇ ରୁହନ୍ତୁ। ଦାମ କମିଲେ ଧୀରେ ଧୀରେ ଅଳ୍ପ ଅଳ୍ପ କରି କିଣିବା ଅଧିକ ଭଲ ରଣନୀତି ହେବ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ ଏହି ଖବରରୁ। ଆମେ ଦେଖା ଅନେକ ଖବର ସହିତ। ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।